ବଡ଼ ଦୁଃଖର ବିଷୟ, ଯେହେତୁ ଆମ ପାର୍ଟିର ଜଣେ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଆଜି ନିରଞ୍ଜନ ବାବୁଙ୍କର ଦେହାନ୍ତ ହୋଇଛି। ଏହି ଖବର ଶୁଣି ବହୁ ଅତ୍ୟନ୍ତ ଆମେ ଦୁଃଖିତ। ଯେହେତୁ ଆଜି ଆମ ପାର୍ଟି ଜଣେ ବରିଷ୍ଠ ନେତାକୁ ହରାଇଲା। ତାଙ୍କର ବିଧାୟକତ୍ୱ ସମୟରେ ଏ ଅଞ୍ଚଳରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇଥିଲା। ସେଥିପାଇଁ ଆଜି ସମସ୍ତେ ତାଙ୍କ ପାଇଁ ଆମେ ଦୁଃଖିତ।
କିଛି କଥା ରହିବ କି ରାଜ୍ୟ ରାଜନୀତିରେ?
ନିଶ୍ଚିତ ରହିବ, କାହିଁକିନା ସେ ଜଣେ ବରିଷ୍ଠ ନେତା ଥିଲେ ଏବଂ ତାଙ୍କ ବିଧାୟକତ୍ୱ ସମୟରେ ଅଞ୍ଚଳର ବହୁତ ଉନ୍ନତି କାର୍ଯ୍ୟ ମଧ୍ୟ ହୋଇଥିଲା। ଏହା ନିଶ୍ଚିତ ରୂପେ ଆମେ ତାଙ୍କର ଅପୂରଣୀୟ କ୍ଷତି ହେଲା ବୋଲି ସମସ୍ତେ ଭାବୁଛୁ।
ଅଶ୍ୱଚାର୍ଥେ ନମସ୍କାର। ଆଜି ଆମର ପ୍ରିୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ, ଆମେ ତ ନିରଞ୍ଜନ ପ୍ରଧାନଙ୍କୁ ବିଧାୟକ ରୂପେ ମୁଁ କେବେ ଭାବିନି, ଭାଇ ଭଳିଆ ଆମେ ଭାବିଛୁ। ଆଉ ବହୁତ ସହଯୋଗ ସହାନୁଭୂତି ତାଙ୍କର, ପ୍ରତ୍ୟେକ ଘର ସହର ସମସ୍ତ ସାଥିରେ ମେଳାପି ଲୋକ। ସେ ଆଜି ଆମ ଗହଣରେ ନାହାନ୍ତି, ଆମେ ବହୁତ ଦୁଃଖିତ, ମର୍ମାହତ। ତେଣୁ ଆମେ ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ନମ୍ରତାର ସହିତ ଆକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତୁ। ଏହା ହିଁ ମୋର କାମନା।